ଦେଶରେ 10,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,158 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 8 ମାସ ପରେ ପୁଣି ଥରେ ଏ ଦୈନିକ ସଂକ୍ରମଣ 10,000 ଟପିଛି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ଯଦି ଆମେ କହିବା, 44,998ରେ ପହଞ୍ଚିଛି। ସଂକ୍ରମଣ ବୃଦ୍ଧି ସହ ଦେଶରେ ଦୈନିକ ସଂକ୍ରମଣ ହାର 4.42 ହୋଇଯାଇଛି। ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏମ୍ସ ଷ୍ଟାଫଙ୍କ ଆଡଭାଇଜରୀ ଜାରି କରାଯାଇଛି। ଦିଲ୍ଲୀ ଏମ୍ସ ହସ୍ପିଟାଲ କର୍ମଚାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ ମଧ୍ୟ ଦୈନିକ ସଂକ୍ରମଣ 200 ଉପରେ ରହିଛି। ମାନେ ଇଏ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ଧୀରେ ଧୀରେ, ଯାହାକି ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି ଦେଶବାସୀଙ୍କୁ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଇଏ ମଧ୍ୟ ବର୍ତ୍ତମାନ ସଚେତନ କରିଦିଆଯାଉଛି, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, କିଛି ଭିଡ଼ ଜାଗାକୁ ଆପଣ ଯାଉଛନ୍ତି, ସେତେବେଳେ ଆପଣ ମାସ୍କ ପରିଧାନ କରନ୍ତୁ। ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଇଏ ମାଣ୍ଡେଟୋରୀ ହେବା ପାଇଁ ଯାଉଛି, କାରଣ ଯେତେବେଳେ ଏ ସଂଖ୍ୟା ବଢ଼ୁଛି, ଇଏ ପ୍ରଶ୍ନ ନିହାତି ଭାବେ ଆସିବ, ଆଗକୁ ସ୍ଥିତି ଗମ୍ଭୀର ହେବାକୁ ଯାଉଛି କି? ତା ପୂର୍ବରୁ ଆମକୁ ସେ ସବୁ ଯେଉଁ ଗାଇଡଲାଇନ୍ ରହିଥିଲା ପୂର୍ବରୁ ମାନିବାକୁ ପଡ଼ିବ। ଯେତେବେଳେ ଆପଣ ଭିଡ଼ ଜାଗାକୁ ଆପଣ ଯାଆନ୍ତୁ ନାହିଁ, ଯଦି ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ଆପଣ ପରିଧାନ କରନ୍ତୁ, ଯାହାକି ଆପଣଙ୍କ ପାଇଁ ନିହାତି ଆବଶ୍ୟକ ବର୍ତ୍ତମାନ ସ୍ଥିତିରେ। ତେବେ ଯାଇ ଆମେ ଏ ସ୍ଥିତି ଉପରେ ନିୟନ୍ତ୍ରଣ କରିପାରିବା। ସଂଖ୍ୟା ବର୍ତ୍ତମାନ ଯେତେବେଳେ କି 10,000 ଟପିଲାଣି, ଦୈନିକ ସଂକ୍ରମଣ ସଂଖ୍ୟା କଥା ଆମେ କହୁଛୁ, ସେଇଥିପାଇଁ ଏ ବର୍ତ୍ତମାନ ଚିନ୍ତା ବଢୁଛି। 24 ଘଣ୍ଟାରେ 10,158 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 8 ମାସ ପରେ ପୁଣି ଥରେ ଏଭଳି ଭାବେ କରୋନାର ଯେଭଳି ଭାବେ ସଂଖ୍ୟା ବଢୁଛି, ତାକୁ ନେଇ ଏ ଚିନ୍ତା ମଧ୍ୟ ବଢ଼ିଯାଉଛି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 44,998ରେ ବର୍ତ୍ତମାନ ପହଞ୍ଚିଛି। ସଂକ୍ରମଣ ବୃଦ୍ଧି ସହ ଦେଶରେ ଦୈନିକ ସଂକ୍ରମଣ ହାର 4.42 ହୋଇଯାଇଛି। ବିଭିନ୍ନ ଯଦି ରାଜ୍ୟ କଥା ଆମେ କହିବା, କିଛି ରାଜ୍ୟରେ ମଧ୍ୟ ମୃତ୍ୟୁ ସଂଖ୍ୟା ସାମ୍ନାକୁ ମଧ୍ୟ ଆସିଲାଣି। ତେଣୁ ଆମକୁ ଯଥାଶୀଘ୍ର ବର୍ତ୍ତମାନ ସେ ପୂର୍ବ ଯେଉଁ ସବୁ ଗାଇଡଲାଇନ୍ ରହିଥିଲା ତାକୁ ମାନିବା ଆବଶ୍ୟକ ରହୁଛି। ହାତରେ ଗୋଟେ ସାନିଟାଇଜର ଆପଣ ରଖନ୍ତୁ ଯେତେବେଳେ କି ଆପଣ ବାହାରକୁ ଯାଉଛନ୍ତି, ମାସ୍କ ଆପଣ ପରିଧାନ କରନ୍ତୁ। ସେତିକି ଯଦି କାମ ନାହିଁ, ସେଭଳି ଭିଡ଼ ଜାଗାକୁ ଆପଣ ଯାଆନ୍ତୁ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ମାସ୍କ ପିନ୍ଧନ୍ତୁ, କାରଣ ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ସ୍ଥିତିକୁ ନେଇ ଆମେ ଯଦି କହିବା, କରୋନା ଟପିଲା 10,000, ଦୈନିକ ସଂକ୍ରମଣ କଥା ଆମେ କହୁଛୁ, ପୁରା ଏବର ସ୍ଥିତିକୁ ନେଇ ଆପଣ ପ୍ରଥମେ କ'ଣ କହିବାକୁ ଚାହିଁବେ ସାର୍?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଇଏ ତ ନିଶ୍ଚିନ୍ତ ଭାବରେ ଯାହା କୋଭିଡର ନୂଆ ଭ୍ୟାରିଏଣ୍ଟ ଆସିଛି, ସଂକ୍ରମଣ ବୃଦ୍ଧି ପାଇବାଟା ସ୍ୱାଭାବିକ, ଲହରୀ ଆସିବାଟା ସ୍ୱାଭାବିକ। ଯୋଉଟା ଲହରୀ ଆରମ୍ଭ ହେଇଗଲାଣି ଏବଂ ଯେତେ ଥରେ ଲହରୀ ଆରମ୍ଭ ହୁଏ ତ ଦିନେ ଦି ଦିନ କଥା ନୁହେଁ, ମିନିମମ୍ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ଲହରୀ ରହିବ। ଆହୁରି ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ। ଏଇଟା ହଉଛି ନିର୍ଣ୍ଣାୟକ ସମୟ, କାହିଁକିନା ଏଇଟା ହଉଛି ଗୋଟେ ଲହରୀର ଆସେଣ୍ଡିଂ ଫେଜ୍। ଯେମିତି ଆମେ ଦେଖିଛେ ଗୋଟେ ଉପରମୁହାଁ ଗ୍ରାଫ ରହିବ, ପୁଣି ଗୋଟେ ସମାନ୍ତରାଳ ଗ୍ରାଫ, ପୁଣି ତଳମୁହାଁ ଗ୍ରାଫ ରହିବ। ତେଣୁ ଏବେ ଏଇଟା ଉପରମୁହାଁ ହଉଛି ଗ୍ରାଫଟା। ତେଣୁ ଆଗାମୀ 7 ଦିନ ହଉଛି ଗୋଟେ ନିର୍ଣ୍ଣାୟକ ସମୟ, ଯୋଉଟା କି ଡିସାଇଡ କରିବ ଲହରୀ କେତେ ଭୟାବହ ହବ, କେତେ ପିକ୍ ଆସିବ, କଣ ଆର ରୂପ ରହିବ, କଣ ଆର ଗତି ରହିବ, ସବୁ କିଛି ଆଗକୁ ଜଣା ପଡିବ। କିନ୍ତୁ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯାହା ମତାମତ ଦଉଛନ୍ତି, ଆମେ ଭାବୁଛେ ପ୍ରାୟତଃ 25,000 30,000 ପାଖାପାଖି ପିକ୍ ଆସିପାରେ। ଯେମିତି ପ୍ରତିଦିନ 2,000 3,000 ଗୋଟେ ଡିଆଁ ମାରୁଛି, ଯଦି ସପ୍ତାହେ କି 10 ଦିନ ଆମେ ଯଦି ଏଟାକୁ ଅପେକ୍ଷା କରିବା ପିକ୍ ଆସିବା ଲାଗି, ତ ଯାହା ବି ହେଲେ 25,000 30,000 ପାଖାପାଖି ପିକ୍ ଆସିବ। ଏବଂ ଆଶା କରୁଛେ ବେଶୀ ସମୟ ରହିବନି। ଓମିକ୍ରନ୍ ସମୟରେ ଆମେ ଦେଖିଲେ ପ୍ରାୟ 4 ସପ୍ତାହରୁ 6 ସପ୍ତାହ ଭିତରେ ଲହରୀ କମିଯିବ। ନିଶ୍ଚିନ୍ତ ଭାବରେ ଧୀରେ ଧୀରେ ବି କମିବା ଆରମ୍ଭ ହବ। ଯେମିତି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି, ପୂର୍ବ ଭ୍ୟାରିଏଣ୍ଟର ଇମ୍ୟୁନିଟିକୁ ମାତ ଦେଇ ସଂକ୍ରମଣ ବଢଉଛି, ପୁଣି ବି କିଛି ଲୋକ ସଂକ୍ରମିତ ହେଇଗଲେ ତା ବିରୁଦ୍ଧରେ ବି ଆଣ୍ଟିବଡି ତିଆରି ହେଇଯିବ ଏବଂ ତା ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ ହବ, ଯେପର୍ଯ୍ୟନ୍ତ ପୁଣି ଗୋଟେ ନୂଆ ଭ୍ୟାରିଏଣ୍ଟ ଯୋଉଟା କି ଅଧିକ ଶକ୍ତିଶାଳୀ କିମ୍ବା ପ୍ରଭାବଶାଳୀ ନ ଆସିଛି। କିନ୍ତୁ ମୁଖ୍ୟ ଜିନିଷ ହଉଛି ବର୍ତ୍ତମାନ ଯେମିତି ମୁଁ କହିଲି, ଏଇ ଯୋଉ 2 ସପ୍ତାହ ଯୋଉଟା କି ଜଣା ପଡିବ ଲହରୀର ପିକ୍ କେତେ ରହିବ, ସେ ସବୁ ନିର୍ଦ୍ଧାରିତ ହବ କିମ୍ବା ସେ ସବୁ ଡିପେଣ୍ଡ କରେ ଆମ ମାନଙ୍କର ବିହେଭିୟର ଉପରେ। ଯେମିତି ଆପଣ କହୁଥିଲେ ମାସ୍କ ହିଁ ଏକମାତ୍ର ଅସ୍ତ୍ର, ସେଇଟା ହିଁ ସତ କଥା। ମାସ୍କ ହିଁ ଏକମାତ୍ର ଅସ୍ତ୍ର, ଯାହା ଫଳରେ ଆମେ ଲହରୀର ପ୍ରକୋପକୁ କିମ୍ବା ଏ ଭୟାବହତାକୁ ବହୁତ ମାତ୍ରା ଅଟକେଇ ଦେଇପାରିବା। କହିବା ଯଦିଓ ଯଦି ଗୋଟେ ଚିନ୍ତାଜନକ ପରିସ୍ଥିତି ଆସି ପହଞ୍ଚିଲାଣି, ସାରା ଦେଶ କଥା କହିବା କିମ୍ବା ଅନ୍ୟାନ୍ୟ ରାଜ୍ୟ କଥା କହିବା, ଯଦିଓ କହିବା ଆମ ରାଜ୍ୟରେ ଏବେ ପରିସ୍ଥିତି ବେଶୀ ବିଗିଡି ନାହିଁ, କିନ୍ତୁ ଆଗକୁ ବିଗିଡ଼ିବନି ବୋଲି ବି କହିହବନି।
କିନ୍ତୁ ଡକ୍ଟର ଚୌଧୁରୀ, ଆପଣଙ୍କୁ ଲାଗୁନି ଯେ ଯେତେବେଳେ କି କରୋନା ସମୟରେ ଯେଉଁ ସଟଡାଉନ, ଲକଡାଉନ ହୋଇଥିଲା, କିଭଳି ଭୟାବହ ସ୍ଥିତି ରହିଥିଲା, ସେ ସ୍ଥିତି ଯେତେବେଳେ ଏବେ ଆଉ ନାହିଁ, ସବୁକିଛି ସ୍ୱାଭାବିକ ହୋଇଯାଇଛି, କରୋନା ଚାଲିଗଲା, ଇଏ ମନରେ ମଧ୍ୟ ଲୋକଙ୍କର ଆସିଯାଇଛି।
ତେଣୁ
କିନ୍ତୁ ପୁଣି ଯେତେବେଳେ କରୋନାର ଏଇ ସଂଖ୍ୟା ସାମ୍ନାକୁ ଆସୁଛି, ଆମେ ଯଦି କହିବା ଯେତେବେଳେ କି ଆମେ ସଚେତନ ରହୁଛୁ, କିଛି ଲୋକ ସଚେତନ ରହୁଛନ୍ତି, ୟାକୁ ଗୁରୁତ୍ୱ ଦେଉଛନ୍ତି, ଆପଣଙ୍କୁ ଲାଗୁନି ଆଉ କିଛି ଲୋକ ହୁଏତ ଏ ମନରୁ ଗୋଟେ ପ୍ରକାର ଭୟ ଚାଲିଯାଇଛି? କାରଣ ଯେତେବେଳେ କି ଥଣ୍ଡା ହଉ, ଜ୍ୱର ହଉ, ଲୋକମାନେ ଗୋଟେ ସାଧାରଣ କଥା ଭାବେ ମେଡିସିନ ଷ୍ଟୋରକୁ ଯାଉଛନ୍ତି, ମେଡିସିନ ଖାଇ ନେଉଛନ୍ତି, ଧୀରେ ଧୀରେ କରୋନାକୁ ଟିକେ ଭୁଲି ଯାଇଛନ୍ତି। କିନ୍ତୁ ଯେବେ ଏବେ ଏଇ ଯୋଉ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ସଂଖ୍ୟା ବଢିକି ସାମ୍ନାକୁ ଆସୁଛି, ଏବେଠାରୁ ହିଁ ସତର୍କ ହେବା ପାଇଁ ପଡ଼ିବ। କିନ୍ତୁ କିଛି ଲୋକ ଏହାକୁ ହୁଏତ ଭୁଲି ଯାଇଛନ୍ତି ସେ ସବୁ ସ୍ଥିତିକୁ। ଏହାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ପୂର୍ବ ଲହରୀଠୁ ଏ ଲହରୀରେ ଆମେ ବହୁତ ଭଲ ପରିସ୍ଥିତିରେ ଅଛେ। ଆମ ପାଖରେ ଡବଲ ଆଣ୍ଟିବଡି, ହାଇବ୍ରିଡ ଇମ୍ୟୁନିଟି ଅଛି, ବୁଷ୍ଟର ଡୋଜ ନେଇଛେ, ଦି ଦିଟା ଭ୍ୟାକ୍ସିନ ନେଇଛେ।
ହୁଁ
ନିହାତି ଭାବରେ ଆମେ ବି ଜାଣିଛେ କି ଲହରୀ ବେଶୀ ପ୍ରଭାବଶାଳୀ ହବନି, ଯଦିଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ଲୋକ ଗୁରୁତର ହେବେନି। ଏବେ ବି ଦେଖୁଛେ 10,000 ପିକ୍ ପହଞ୍ଚିଲା ପରେ ବି ବେଶୀ ଲୋକ ହସ୍ପିଟାଲାଇଜ କିମ୍ବା ଗୁରୁତର ହଉନାହାନ୍ତି। ଏବଂ ଏଇଟା ବି ଠିକ କଥା ଯେ ଇଏ ଥଣ୍ଡା ଜ୍ୱର ମ୍ୟାକ୍ସିମମ୍ କେସ୍ ଥଣ୍ଡା ଜ୍ୱର ରୋଗ ହେଇକି କମି ଯାଉଛି।
ହୁଁ ହୁଁ
କିନ୍ତୁ ଏଇଟାକୁ କେବେ ହେଲେ ଯଦିଓ ଆମେ ଭୟ କରିବାନି, କିନ୍ତୁ ହାଲକାରେ ନବାନି।
ହୁଁ ହୁଁ ହୁଁ
କେବେ ହେଲେ କୋଭିଡକୁ ଆମେ ହାଲକାରେ ନବାନି। ଯଦି ଏ ସଂକ୍ରମଣ ଆମେ ଆଶା କରୁଛେ 25,000 କି 30,000 ପିକ୍, କିନ୍ତୁ ଯଦି କାଲି 50,000 କି ଲକ୍ଷେ ପିକ୍ ଛୁଇଁଲା, ତ ହୁଏତ ଆର କିଛି ପ୍ରଭାବ ବି ଅଲଗା କିଛି ବି ହେଇପାରେ।
ନିହାତି
ସିଏ ବି ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଲଗା ଚାପ ବି ପକେଇ ଦେଇପାରେ। ତେଣୁ ସବୁବେଳ ପାଇଁ ବ୍ୟକ୍ତିଗତ ସଚେତନତା ହିଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ।
ସରକାର ତ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ମୁଁ ତ ଧନ୍ୟବାଦ ଦେବି, ପ୍ରୋଆକ୍ଟିଭ ଏତେ ପଦକ୍ଷେପ ନେଇଛନ୍ତି।
ହୁଁ
ଆଶା କରୁଛନ୍ତି କାଳେ ସ୍ଥିତି ବିଗିଡ଼ି ଗଲେ ଆମେ ତାକୁ ହ୍ୟାଣ୍ଡେଲ କରିପାରିବା ତ, ଆମ ପାଖେ ସେତିକି ଭିତ୍ତିଭୂମି ସୁଦୃଢ ଅଛି ଯୋଉଟା ଆମେ ଲୋକଙ୍କୁ ସେତିକି ହେଲ୍ଥ କେୟାର ଫାସିଲିଟି ଦେଇପାରିବା ତ। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହଉଛି ସାଧାରଣ ଜନତା ସେତିକି ସରକାରଙ୍କୁ ସହଯୋଗ କରିବା ଦରକାର। ସରକାର ମାସ୍କ କମ୍ପଲସରି କଟକଣା କରିବା ଆଗରୁ ଆମେ କେମିତି କମ୍ପଲସରି ମାସ୍କ ପିନ୍ଧିବା, ଘରୁ ବାହାରିବା ମାନେ ମାସ୍କଟି ମୁହଁରେ ପରିଧାନ କରିବା, ଯଦି ସେଇ ଗୋଟିଏ ନିୟମ ବି ମାନନ୍ତି ତ ବହୁତ ମାତ୍ରାରେ ଆମେ ଲହରୀର ପ୍ରକୋପଟାକୁ ବି ଆମେ କମେଇ ଦେଇପାରିବା।
ହୁଁ ହୁଁ ହୁଁ
ତେଣୁ ଏଇ ଯୋଉ ବ୍ୟକ୍ତିଗତ ସ୍ତରରେ ଯୋଉ ଆମେ ନିଜେ ଭାବିବା, ନିଜେ କେମିତି ସୁରକ୍ଷିତ ରହିବା, ନିଜ ପରିବାର କେମିତି ସୁରକ୍ଷିତ ରହିବ, ସମାଜ କେମିତି ସୁରକ୍ଷିତ ରହିବ, ସେ ସବୁ ଜିନିଷ ଆମ ହାତରେ ଅଛି।
ହୁଁ ହୁଁ
ଆମେ ଯଦି ମାସ୍କ ପିନ୍ଧିବା ବହୁତ ମାତ୍ରାରେ ଏଇ ଯୋଉ ଲହରୀର ଭୟ ରହୁଛି ତାକୁ ବହୁତ ମାତ୍ରାରେ ଆମେ ତାକୁ ନିୟନ୍ତ୍ରଣ କରିଦେଇ ପାରିବା। ତେଣୁ ଏବେଠୁ ହିଁ ସଚେତନତା ଆବଶ୍ୟକ, ଏବେଠୁ ହିଁ ସବୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା ଆମେ ଭୁଲି ଯାଇଥିଲେ ସେଇଟା ମାନିବା ଦରକାର।
ହୁଁ ହୁଁ
ତେଣୁ ଯୋଉ ଲୋକଙ୍କର ମାନସିକତା ରହୁଛି କୋଭିଡ ସରିଯାଇଛି, କୋଭିଡର ପୂର୍ଣ୍ଣଚ୍ଛେଦ ପଡିଗଲାଣି, ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆପଣ ଦେଖନ୍ତୁ ସବୁ ଲହରୀରେ ଯେବେ ଯେବେ ଲୋକ ଭାବିଛନ୍ତି କୋଭିଡ ସରିଗଲା କି ପୂର୍ଣ୍ଣଚ୍ଛେଦ ପଡିଗଲା, ସେବେ ସେବେ ହିଁ ନୂଆ ଭ୍ୟାରିଏଣ୍ଟ ଆସିଛି, ସେବେ ସେବେ ହିଁ ଲହରୀ ଆଶଙ୍କା ଦେଖାଦେଇଛି।
ହୁଁ ହୁଁ
ତେଣୁ କେବେ ଭାବନ୍ତୁନି କୋଭିଡ ସରିଯାଇଛି, କୋଭିଡ ଆମ ସହିତ ରହିଛି, ଆଗକୁ ରହିବ, ଆମକୁ ବି କୋଭିଡ ସହିତ ବଞ୍ଚିବାକୁ ପଡିବ, ନୂଆ ଭ୍ୟାରିଏଣ୍ଟ ଆସିବ, ନୂଆ ଲହରୀ ଆସିବ।
ହୁଁ ବିଲକୁଲ। ଏବେ କିନ୍ତୁ ଯେଭଳି ଭାବେ ଡକ୍ଟର ଚୌଧୁରୀ ଯୋଉ ସଂଖ୍ୟା ବଢିବା ଲାଗିଛି, ସେଇ ଭ୍ୟାରିଏଣ୍ଟର ରହୁଛି ନା କିଛି ନୂଆ ଭ୍ୟାରିଏଣ୍ଟକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି, ତାକୁ ନେଇ ଆମେ କ'ଣ କହିପାରିବା ସାର୍?
କିନ୍ତୁ ଆମେ ସବୁ ଭାରିଏଣ୍ଟର ଆଶଙ୍କା ସବୁବେଳେ ପାଇଁ ରହିବ, ଭାଇରସ ଭାରିଏଣ୍ଟ ଭୟ ସବୁବେଳେ ପାଇଁ ରହିବ।
ହୁଁ
ସ୍ପେଶିଆଲି ଯୋଉମାନେ ଦ୍ୱିତୀୟ ଲହରୀକୁ ଡେଲ୍ଟାକୁ ଆଖି ସାମ୍ନା ଦେଖିଛନ୍ତି, ସେ ଦାରୁଣ ଚିତ୍ର ମନେ ପକେଇଲେ ଭୟ ତ ସବୁବେଳେ ପାଇଁ ରହିବ। କିନ୍ତୁ ଆମେ ପ୍ୟାନିକ ନ ହେଇକି ଆମେ କେମିତି ତାକୁ ଆମ ରାସ୍ତା ସୁଦୃଢ କରିବା ମୁକାବିଲା କରିବା ପାଇଁ।
ହୁଁ
ତେଣୁ ଭାଇରସ ଆହୁରି ଚେଞ୍ଜ ହବ। ଏବେ ଯୋଉ କହୁଛେ XBB 1.16, ତା ପାଇଁ 80% 90% ଲହରୀ ସେଥିପାଇଁ ଦାୟୀ। ଏବଂ ତାପରେ ବି XBB 1.16 ର ପୁଣି ଗୋଟେ ସବ୍ ଭ୍ୟାରିଏଣ୍ଟ ଅଛି XBB 1.161, ସେଥିପାଇଁ ବି ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଭାଇରସ ତ ରେପ୍ଲିକେଟ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ଯଦି ଡେଞ୍ଜର ଭ୍ୟାରିଏଣ୍ଟ ଆସିଲା ଆହୁରି କ୍ଷିପ୍ର ଗତିରେ ସଂକ୍ରମଣ ବୃଦ୍ଧି ପାଇବ। କାଲି ଯଦି 0.2 ଭ୍ୟାରିଏଣ୍ଟ ଆସେ, ଏଇ ଯୋଉ ଆମେ ଦେଖୁଛେ 8,000, 10,000, 12,000 ଦେଖୁଛେ, ସିଏ 15,000, 20,000, 25,000, 5,000 ଲେଖା ଲମ୍ବା ଡିଆଁ ମାରିପାରେ।
ହୁଁ ହୁଁ ହୁଁ
ତେଣୁ ଯେତେ ଡେଞ୍ଜର ଭ୍ୟାରିଏଣ୍ଟ ଆସିବ ସେତେ ତୀବ୍ର ଗତିରେ ଲହରୀ ବୃଦ୍ଧି ପାଇବ। ତେଣୁ ଆମେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଭାଇରସ ଯୋଉ ମ୍ୟୁଟେସନ ହଉଛି ତାର ମୁଖ୍ୟ ରାସ୍ତା ହଉଛି ଯେତେ ସେ ବଂଶ ବିସ୍ତାର କରିବ ସେତେ ମ୍ୟୁଟେସନ ହବ।
ହୁଁ
ଏବଂ ବଂଶ ବିସ୍ତାର କରିବା ପାଇଁ ଆମେ ହେଉଛି ତାର ରାସ୍ତା।
ହୁଁ ହୁଁ
ସେ ଯେତେ ମଣିଷ ଦେହ ଖୋଜିବ, ମଣିଷ ଦେହରେ ପଶିକି ତା ବଂଶ ବିସ୍ତାର କରିବ, ସେତେ ତାର ମ୍ୟୁଟେସନ ହବ, ସେତେ ଡେଞ୍ଜର ଭ୍ୟାରିଏଣ୍ଟ ଆସିବ। ତେଣୁ ଆମେ ଯଦି ଭାଇରସର ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିଦବା, ତାକୁ ଯଦି ଚାନ୍ସ ଦବାନି ଗୋଟେ ମଣିଷ ଅନ୍ୟ ମଣିଷକୁ ଡେଉଁ ବୋଲି କିମ୍ବା ତାର ବଂଶ ବିସ୍ତାର କରୁ ବୋଲି, ତ ସିଏ ଆଉ ବେଶୀ ଗ୍ରୋଥ କରିପାରିବନି, ବଂଶ ବିସ୍ତାର ହବନି, ମ୍ୟୁଟେସନଟା ଅଟକିଯିବ।
ହୁଁ ହୁଁ
ଷ୍ଟେବୁଲ ମ୍ୟୁଟେସନ ହେଇଗଲେ ପୁଣି ଧୀରେ ଧୀରେ ଲହରୀ କମିଯିବ, ଡର ବି କମିଯିବ। ତେଣୁ ତା ଚେନ୍ଟା କେମିତି ବ୍ରେକ୍ କରିବା, ସଂକ୍ରମଣ ଚେନ୍ ବ୍ରେକ୍ କରିବା ପାଇଁ ସେଇଟା ସବୁ ଲୋକମାନଙ୍କର, ସାଧାରଣ ଜନତାଙ୍କର ସେଇଟା ପ୍ରାଇମ ମୋଟୋ ହବା ଦରକାର, ପ୍ରଥମ ମୋଟୋ ହବା ଦରକାର।
ହୁଁ
ଆଉ ଚେନ୍ ବ୍ରେକ୍ କରିବା ପାଇଁ ଗୋଟେ ରାସ୍ତା, କୌଣସି ମେଡିସିନ କୌଣସି ଭ୍ୟାକ୍ସିନ ଆପଣଙ୍କୁ ସଂକ୍ରମଣ ଚେନ୍ ବ୍ରେକ୍ କରିପାରିବନି।
ହୁଁ
କେବଳ ମାସ୍କ, ସାମାଜିକ ଦୂରତା, ବାରମ୍ବାର ହାତ ଧୋଇବା, ଭିଡ଼ ନିୟନ୍ତ୍ରଣ କରିବା, ଏଠି ସେଠି ଛିପ ଖଙ୍କାର ପକେଇବା, ଏସବୁ ଜିନିଷ ଦ୍ୱାରା ହିଁ ଆପଣଙ୍କର ଭାଇରସର ଚେନ୍ ବ୍ରେକ୍ ହେଇପାରିବ, ଯାହାଫଳରେ ଆମର ଲହରୀର ମାତ୍ରା ବି କମିଯିବ।
ହୁଁ ହୁଁ
ତେଣୁ ସମସ୍ତେ ଏବେଠୁ ଯୋଉ ରାଜ୍ୟରେ ବି ମାସ୍କ କମ୍ପଲସରି କରାଯାଇନି, ଦେଶର ପରିସ୍ଥିତି ଦେଖିକି ସମସ୍ତେ।
ମାନେ ଆପଣଙ୍କ କହିବା ହିସାବରେ ସ୍ଥିତିକୁ ଦେଖିକି ମାସ୍କ କମ୍ପଲସରି କରିବା ଆବଶ୍ୟକ ପଡୁଛି କି? କାରଣ ଦିଲ୍ଲୀରେ ଯେଭଳି ଆମେ ସ୍ଥିତି କଥା କହିବା, ଏବେ ସଂକ୍ରମଣ ତ ବୃଦ୍ଧି ହେଉଛି, ଯେଉଁ ଏମ୍ସର ଷ୍ଟାଫ୍ ରହିଛନ୍ତି, ଆଡଭାଇଜରୀ ଜାରି କରାଯାଇଛି ଯେ ଦିଲ୍ଲୀ ଏମ୍ସ ହସ୍ପିଟାଲ ଯେଉଁ କର୍ମଚାରୀମାନେ ମାସ୍କ ବାଧ୍ୟତାମୂଳକ କରାଯାଉଛି ସେମାନଙ୍କ ପାଇଁ। ତେଣୁ ସ୍ଥିତି ଦେଖି ମାସ୍କ ବାଧ୍ୟତାମୂଳକ କରିବା ଆବଶ୍ୟକ ନା ପୂର୍ବରୁ ହିଁ ଆମକୁ ସଚେତନ ରହିବା ଦରକାର ଏବଂ ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ସ୍ଥିତି ଯଦି ନିୟନ୍ତ୍ରଣ ରହିଛି ତଥାପି ସେଠି ମାସ୍କ ବାଧ୍ୟତାମୂଳକ କରିବା ଆବଶ୍ୟକ ରହୁଛି କି?
ଦେଖନ୍ତୁ, ଯୋଉ ବାଧ୍ୟତାମୂଳକ ରହୁଛି, କଟକଣା ରହୁଛି, ଲୋକମାନଙ୍କ ମାନେ ଯୋଉ ଡରଟା ରହୁଛି, ସେଥିପାଇଁ ସରକାର ଅପେକ୍ଷା କରୁଛନ୍ତି ପରିସ୍ଥିତି ଦେଖି ସେ ନିଷ୍ପତ୍ତି ନେବେ।
ହୁଁ
କାହିଁକିନା ମତେ ଲାଗୁନି ତିନି ତିନିଟା ଲହରୀ ଲଢେଇ କଲା ପରେ ଆମ ଦେଶବାସୀ ତାଙ୍କ ପାଇଁ କଟକଣା, ନିୟମ କିମ୍ବା କମ୍ପଲସରି ଏସବୁ ଶବ୍ଦ ବେଶୀ କିଛି ଦରକାର। ସେମାନେ ନିଜେ ଏତିକି ଆମର ଅନୁଭୂତି କିମ୍ବା ଅଭିଜ୍ଞତା ଆସିଗଲାଣି, ଆମେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆମର ସୁରକ୍ଷା କରିବା, ଆମର, ଆମ ପରିବାରର, ଆମ ସମାଜ ସୁରକ୍ଷା କରିବା।
ହୁଁ
ତ ସେଥିପାଇଁ ସରକାର କମ୍ପଲସରି କରନ୍ତୁ କି ନ କରନ୍ତୁ, ଆମେ ଆମ ତରଫରୁ କମ୍ପଲସରି କରିଦବା, ଆମେ ନିଜେ ମାସ୍କଟାକୁ ବ୍ୟବହାର କରିବା।
ହୁଁ
କାହିଁକିନା ଏଇସବୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ରାଜ୍ୟ ସଂକ୍ରମଣ ବୃଦ୍ଧି ପାଉଛି ସେ ରାଜ୍ୟରେ କମ୍ପଲସରି କରାଯାଉଛି, ହୁଏତ ଆମ ରାଜ୍ୟରେ କରିବାକୁ ପଡିବ। କିନ୍ତୁ ଆମେ ଯଦି ତା ପୂର୍ବରୁ ମାସ୍କ ସମସ୍ତେ ପିନ୍ଧିବା, କାହିଁକି ସରକାର କମ୍ପଲସରି କରିବେ? କିଛି ଦରକାର ନାହିଁ। ତେଣୁ ସରକାରଙ୍କର କଟକଣା ଅପେକ୍ଷା ଆମର ସାଧାରଣ ଜନତାଙ୍କର ବ୍ୟକ୍ତିଗତ ସଚେତନତା ହିଁ ମୁଖ୍ୟ ଅସ୍ତ୍ର ଏ ଲଢେଇର। ଏ ଲହରୀର ମୁଖ୍ୟ ଅସ୍ତ୍ର ହଉଛି ବ୍ୟକ୍ତିଗତ ସଚେତନତା।
ହୁଁ ହୁଁ
କାହିଁକିନା ପୂର୍ବ ଲହରୀରେ ପୁଣି କଟକଣା, ଲକଡାଉନ, ଏଠି ବନ୍ଦ କର, ସେଠି ବନ୍ଦ କର, ଟାଇମ ନିର୍ଦ୍ଧାରିତ କର, 6ଟାରୁ 10ଟା ଓପନ, 5ଟାରୁ 7ଟା ଓପନ, ଏସବୁ ଜିନିଷ ଯୋଉ କଟକଣା ରହୁଛି, ଆକୁ ସରକାର ମତେ ଲାଗୁନି କି ବହୁତ କିଛି ପଦକ୍ଷେପ ନେବେ।
ହୁଁ
ତେଣୁ ଆମେ ଯଦି ଚାହୁଁନେ ସେସବୁ ଜିନିଷ ସରକାର ନିଅନ୍ତୁ ବୋଲି, ଆମେ ନିଜ ସ୍ତରରେ ଏବେଠୁ ସତର୍କ ହେଇଯିବା। ଯୋଉଠି ସଂକ୍ରମଣ ବଢୁ କିମ୍ବା ନ ବଢୁ କିମ୍ବା ଆମ ରାଜ୍ୟରେ ପରିସ୍ଥିତି ବହୁତ ବି ଭଲ ଥାଉ, ଆମେ ଏବେଠୁ ସତର୍କ ହେଇଯିବା।
ହୁଁ
ଆମ ରାଜ୍ୟ ପରିସ୍ଥିତି ଭଲ ଅଛି ବୋଲି ନୁହେଁ କି ଆଗକୁ ବିଗିଡିବନି ବୋଲି, ଆଗକୁ ବିଗିଡି ପାରେ।
ହୁଁ ହୁଁ
କାହିଁକିନା ଆମେ ଦେଖିଛେ ଯେତେବେଳେ ପିକ୍ ଆରମ୍ଭ ହୁଏ, ଲହରୀ ଆରମ୍ଭ ହୁଏ, ତାର ସପ୍ତାହେ 2 ସପ୍ତାହ ପରେ ଆମ ରାଜ୍ୟ ସଂକ୍ରମଣ ବୃଦ୍ଧି ପାଏ। ତେଣୁ ଆଗକୁ ସଂଖ୍ୟା ବୃଦ୍ଧି ପାଇବ। ତେଣୁ ତା ପୂର୍ବରୁ ହିଁ ଆପଣ ସଚେତନ ହେଇଯାଆନ୍ତୁ, ତା ପୂର୍ବରୁ ହିଁ ଆପଣଙ୍କୁ ନିଜ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସେଇଟା ମାନନ୍ତୁ।
ହୁଁ
ବର୍ତ୍ତମାନ ଦେଖନ୍ତୁ ଖରା ସମୟ, ସରକାର ଅଲରେଡି କହିଛନ୍ତି ବାହାରକୁ ବେଶୀ ଆସନ୍ତୁନି, ବେଶୀ କୋଉଠି ଭିଡ ଜମାନ୍ତୁନି।
ହୁଁ
ଏମିତି ବି ଲୋକ ବେଶୀ କିଛି ବାହାରକୁ ଆସୁନାହାନ୍ତି, ଘରେ ଯଥାସମ୍ଭବ ରୁହନ୍ତୁ। ଯୋଉମାନେ ଯାଉଛନ୍ତି ଅଫିସ କିମ୍ବା ବିଭିନ୍ନ ଜାଗାକୁ ଯାଉଛନ୍ତି, କାମ ଜାଗା ଯାଉଛନ୍ତି, ସେମାନେ ମାସ୍କ ପିନ୍ଧି ଯାଆନ୍ତୁ, ଅଫିସରେ ରୁହନ୍ତୁ, ବେଶୀ କିଛି ବାହାରେ ବୁଲିବା, ଭିଡ ଜାଗାକୁ କରିବା, ଏସବୁ ଦ୍ୱାରା ଆପଣ ବି ଖରାରୁ ବି ବଞ୍ଚି ପାରିବେ, ଗ୍ରୀଷ୍ମ ପ୍ରବାହରୁ ବଞ୍ଚି ପାରିବେ, ବହୁତ କିଛି ଜିନିଷ ଅଛି।
ହୁଁ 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 ବିଲକୁଲ।
ତେଣୁ ଆମକୁ ନିଜେ ଏବେଠୁ ଜାଣିଦେବା ଦରକାର ଯେ ଆମକୁ କଣ କରିବା ଦରକାର, କଣ ଭାଇରସ ତ ରହିବ, ଭ୍ୟାରିଆଣ୍ଟ ତ ରହିବ ସବୁବେଳ ପାଇଁ ଆମ ସହିତ ରହିଲା।
ହୁଁ ହୁଁ
ଏବଂ ଯୋଉମାନେ ଟୀକା ନେଇନାହାନ୍ତି, ଭୁଲିଗଲେ କି ହଁ କୋଭିଡ ସରିଗଲା, ଆଉ ବୁଷ୍ଟର ଡୋଜ ଆବଶ୍ୟକତା ନାହିଁ, ତଥାପି 50% ଉର୍ଦ୍ଧ୍ୱ ଲୋକ ବୁଷ୍ଟର ଡୋଜ ନେଇନାହାନ୍ତି, ସେମାନଙ୍କୁ ଏବେ କେମିତି ଭ୍ୟାକ୍ସିନ ଆମେ ଯୁଦ୍ଧକାଳୀନ ଭିତରେ ପ୍ରାରମ୍ଭିକ ଭିତରେ ଆମେ ତାଙ୍କୁ ଭ୍ୟାକ୍ସିନ ଦେଇପାରିବା, ସେଇଟା ବି ଆଉ ଗୋଟେ ଉଦ୍ଦେଶ୍ୟ ହେବା ଦରକାର।
ହୁଁ ହୁଁ ହୁଁ
ଏବଂ ଯୋଉମାନେ ନେଇନାହାନ୍ତି ବୁଷ୍ଟର ଡୋଜ ଆଭେଲେବୁଲ ଅଛି, ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ ନେଇଯାଆନ୍ତୁ। ବୃଦ୍ଧ ବୟସ୍କ ବ୍ୟକ୍ତି ସେମାନେ ସବୁବେଳ ପାଇଁ ସବୁ ଭାଇରସରେ, ସବୁ ଭ୍ୟାରିଆଣ୍ଟରେ, ସବୁ ଲହରେ ସମ୍ବେଦନଶୀଳ ବର୍ଗ ରହିବେ। ଯୋଉମାନଙ୍କୁ ଅନ୍ୟାନ୍ୟ କୋମର୍ବିଡ ଅଛି, ଲଙ୍ଗ ଟର୍ମ ମେଡିସିନ ଖାଉଛନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନେ ବି ଯଥାଶୀଘ୍ର ବୁଷ୍ଟର ଡୋଜ ନିଅନ୍ତୁ। ସେମାନଙ୍କ କ୍ଷେତ୍ରରେ ଏଇ ଯୋଉ ନିୟମ କଡ଼ାକଡ଼ି କରିବା ବହୁତ ବେଶୀ ଦରକାର, ସେମାନେ ଟିକେ ବେଶୀ ସତର୍କ ସଚେତନ ହେବା ନିହାତି ଦରକାର।
ହୁଁ ହୁଁ
ଏବଂ ତା ସହିତ ଯୋଉମାନେ ଘରର ଯୁବକ ଯୁବତୀ ଲୋକ ରହିଲେ, ଯୋଉମାନେ ବାହାରକୁ ଯାଉଛନ୍ତି, କାହିଁକିନା ଶିଶୁମାନେ ହୁଅନ୍ତୁ ବୃଦ୍ଧମାନେ ହୁଅନ୍ତୁ, ସେମାନେ ଡାଇରେକ୍ଟ ବେଶୀ ସଂକ୍ରମିତ ହୁଅନ୍ତୁନି।
ହୁଁ ହୁଁ ହୁଁ
90% ସଂକ୍ରମଣ ଆସେ ତାଙ୍କ ଘରର ଯୁବକ ଯୁବତୀ ଯୋଉମାନେ ରହିଲେ, କାହିଁକିନା ବାହାରେ ବୁଲିଲେ କେହି ମାସ୍କ ପିନ୍ଧିଲେନି, ସେମାନେ ସଂକ୍ରମିତ।
ଓକେ, ବିଲକୁଲ। ବର୍ତ୍ତମାନ ସ୍ଥିତିକୁ ଦେଖି କ'ଣ କରିବା ଦରକାର ଏବଂ ଯଥା ପୂର୍ବରୁ ହିଁ ଆମକୁ ଏସବୁ ସଚେତନତା ଗ୍ରହଣ କରିନେବା ଆବଶ୍ୟକ ରହୁଛି। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ ଫୋନ୍ ସିଧାସଳଖ ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ସହିତ କିଭଳି ଭାବେ ବର୍ତ୍ତମାନ ଠାରୁ ହିଁ ଆମକୁ ସଚେତନ ହେବା ଦରକାର, କାରଣ କରୋନାର ଯେଉଁ ସଂକ୍ରମଣ ଇଏ ବଢ଼ିବାରେ ଲାଗିଛି ଆଉ ନିଜେ ନିଜେ ହିଁ ଆମେ ସେଲ୍ଫ ମନିଟରିଂ କଥା ଯେତେବେଳେ କୁହାଯାଏ, ଆମେ ସଚେତନ ହେଲେ ଏସବୁ ସ୍ଥିତିକୁ ଆମେ ସାମ୍ନା କରିପାରିବା।